ନମସ୍କାର ଦର୍ଶକ ବନ୍ଧୁ, ଆପଣମାନକେ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ ଚ୍ୟାନେଲକେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ବହୁତ ହି ଇମ୍ପୋର୍ଟାଣ୍ଟ ହେବା, ଯାହାକି ଆପଣମାନେ କମେଣ୍ଟ କରିଥିଲେ, ସାର୍, ସିଏମ କିଷାନ ଯୋଜନା କେନ୍ତା କରି ଆମେ ଆବେଦନ କରମୁ, ସେ ବିଷୟରେ ଭିଡ଼ିଓ ଆଣ ବୋଲି କରି। ଯେ ଫାଇନାଲି ଫ୍ରେଣ୍ଡସ୍, ସିଏମ କିଷାନ ଯୋଜନା ଅନଲାଇନ୍ ପ୍ରୋସେସଟା ଆଜି ଏ ଭିଡ଼ିଓରେ ଜାନମା ଷ୍ଟେପ୍ ବାଇ ଷ୍ଟେପ୍। ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଜିନିଷଟା ଯଦି ଦେଖୁଛନ୍, ନିହାତି ଭାବେ ଆପଣମାନେ ଜାଣିପାରବେ ଯେ କେନ୍ତି କରି ଆପଣମାନେ ଆବେଦନ କରିପାରବେ। ଠିକ୍ ଅଛେ। ସେ ଦର୍ଶକ ବନ୍ଧୁ, ଆପଣମାନେ ପହଲା କରି ଆମର ଚ୍ୟାନେଲ୍ ଆସିଥିଲେ ଜରୁର ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ, କାହିଁକିନା ଆମର ଚ୍ୟାନେଲ୍ ସବୁବେଳେ ନୂଆ ଅପଡେଟ୍ଟା ହିଁ ଆପଣମାନେ ପାଇପାରବେ। ସର୍ବପ୍ରଥମ ମୁଇଁ ଦେବାର ଲାଗି ଚେଷ୍ଟା କରୁଛି, କିନ୍ତୁ ବେଲେ ବେଲେ କାଣା ହେସି, ସର୍ଭର ଏରର ଯୋଗୁଁ ମୁଇଁ ଭିଡ଼ିଓ ଠିକ୍ ଟାଇମ୍ରେ ଅପଲୋଡ଼ କରି ନାଇଁ ପାରେ, କ୍ଷମା କରିବେ। କିନ୍ତୁ ଆସୁନ୍ ଜାନମା ଏଇ ଭିଡ଼ିଓରେ ଆପଣମାନେ କେନ୍ତା କରି ସିଏମ କିଷାନ ଯୋଜନା ଆବେଦନ କରିପାରିବେ। ଦେଖୁନ୍, ସିଏମ କିଷାନ ଲାଗି ମୁଇଁ ଡାଇରେକ୍ଟଲି ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେମି, ଆପଣମାନେ ଏଠାନେ ଆସିଯିବେ। ତାପରେ ଦେଖୁନ୍, ଇନେ ଗୋଟେ ଅପସନ୍ ଅଛି ପଞ୍ଜୀକରଣ କରନ୍ତୁ ବୋଲିକରି, ଏଇ ପଞ୍ଜୀକରଣ କରନ୍ତୁରେ ଆପଣମାନେ କ୍ଲିକ୍ କରିଦେବେ। ଆର୍ ଗୋଟେ କଥା ଆପଣମାନଙ୍କୁ କହିଦେଉଛେ, କାଣା କାଣା ଇନେ କ୍ରାଇଟେରିଆ ରହିଛେ, କାଣା ରହିଛେ, କାଲି ତୁମେ ବତେଇ ସାରିଛେ, କିନ୍ତୁ ଇ ଯେନ୍ ଅଛେ ପଞ୍ଜୀକରଣର ପ୍ରୋସେସ୍ କାଣା ରହିବା, ଆପଣମାନଙ୍କୁ ଫାଷ୍ଟ ବୁଝେଇ ଦେଉଛେ। ଦେଖୁନ୍, ଇ କେୱାଇସି ଏହି ଦୁଇ ଯୋଜନାରେ ନାମ ପଞ୍ଜୀକରଣ ନିମନ୍ତେ ଓଟିପି ଇ କେୱାଇସି କିମ୍ବା ବାୟୋମେଟ୍ରିକ୍ ଇ କେୱାଇସି କିମ୍ବା ଆଖି ଇ କେୱାଇସି ଆପଣମାନେ କରିପାରିବେ ଆଜ୍ଞା। କାଣା ତିନିଟା ପ୍ରୋସେସରେ ଆପଣମାନଙ୍କର ସିଏମ କିଷାନ ଯୋଜନା ଅନଲାଇନ୍ ଆବେଦନ ଆରମ୍ଭ ହେବା ବେଲେ ଅନଲାଇନ୍ କରିପାରିବେ। କେତେଟା ତିନିଟା, ଯାହାକି ଆପଣମାନେ ଓଟିପି ଦ୍ୱାରା ବି ଆବେଦନ କରିପାରିବେ, ବାୟୋମେଟ୍ରିକ୍ ଦ୍ୱାରା ବି ଆବେଦନ କରିପାରିବେ, ଆରୁ ଆପଣମାନେ ଚାହିଁଲେ ଆଖି ଦ୍ୱାରା ବି ଆବେଦନ କରିପାରିବେ। ଠିକ୍ ଅଛେ। ତାରପରେ କାଣା ଲେଖାଇଛେ? ବ୍ୟାଙ୍କ ସହାୟତା ରାଶି ସହ ସଂଯୁକ୍ତ ବ୍ୟାଙ୍କ ଖାତାରେ ପ୍ରଦାନ କରାଯିବ। ଆପଣମାନଙ୍କର ଡିବିଟି ଆକାଉଣ୍ଟରେ ହିଁ ଆପଣମାନଙ୍କର ପେମେଣ୍ଟ ଆଇବା। ଆଧାରରେ ଯେନ୍ ଆକାଉଣ୍ଟ ନମ୍ବର ଲିଙ୍କ ଅଛେ, ଆପଣମାନେ ସେଇ ଆକାଉଣ୍ଟରେ ପଇସାଟା ପାଇବେ। ଯଦି ଲିଙ୍କ ନାହିଁ ବେଲେ ଆପଣମାନଙ୍କର ଲାଗି ଭିଡ଼ିଓ ବନା ହେଇଛେ, ଡେସ୍କ୍ରିପସନ୍ ଲିଙ୍କ ଦେଇଦେବି। ପିଡିଏସ୍ ରାସନ, ଯାହାକି ଆପଣମାନଙ୍କର ରାସନ କାର୍ଡ଼ ଅଛି କି ନାହିଁ, ସେଟା ବି ଆପଣମାନଙ୍କର ଯାଞ୍ଚ କରାହେବା। କାହିଁକି ନା ଦେଖୁନ୍, ରାସନ କାର୍ଡ଼ ଯାଞ୍ଚ କରବାର ମାନେ କାଣା? ଦେଖୁନ୍, ଆପଣମାନଙ୍କର ଧରିନିଅ କେତେ ଜଣ ଫ୍ୟାମିଲି ଅଛନ୍, ଆପଣମାନଙ୍କର ଫ୍ୟାମିଲି ଅଛନ୍ ପାଞ୍ଚ ଜଣ। ପାଞ୍ଚ ଜଣରୁ ପାଞ୍ଚ ଜଣ ଯଦି ଆପଣମାନେ ଆପ୍ଲାଏ କରିଦେବେ, ହେଲେ ଆପଣମାନେ ସବୁ ଲୋକ ପାଇପାରବେ, ଯଦି ରାସନ କାର୍ଡ଼ ସିଷ୍ଟମ୍ ନଥିବା। ଏଥିର୍ ଲାଗି ରାସନ କାର୍ଡ଼ ସିଷ୍ଟମ୍ କରାହେଇଛେ ଫ୍ୟାମିଲି ଯାଞ୍ଚ ଲାଗି, ବୁଝିଗଲେ? ତାରପରେ ନେକ୍ସଟ କାଣା ଲେଖାଇଛେ ଦେଖୁନ୍, ଲ୍ୟାଣ୍ଡ ରେଜିଷ୍ଟ୍ରେସନ। ଉଭୟ ଯୋଜନା ଅଧୀନରେ ଲାଭ ପାଇବାକୁ ଯୋଗ୍ୟ ହେବା ପାଇଁ ଆବେଦନକାରୀ କୃଷକ ଓଡ଼ିଶା ପୋର୍ଟାଲରେ ସେମାନଙ୍କର ଜମି ବିବରଣୀ ପଞ୍ଜୀକରଣ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଆପଣମାନେ ନିହାତି ଭାବେ ପିଏମ କିଷାନ ଏଣ୍ଡ ସିଏମ କିଷାନ ଯୋଜନାର ଲାଭ ପାଇବାର ଲାଗି ଆପଣମାନକେ କୃଷକ ଓଡ଼ିଶା ପୋର୍ଟାଲରେ ନିହାତି ଭାବେ ରେଜିଷ୍ଟ୍ରେସନ କରବାକେ ପଡ଼ବା। ତାରପରେ ୟୁନିକ୍ ମୋବାଇଲ ନମ୍ବର, ଏହି ଦୁଇ ଯୋଜନା ନାମ ପଞ୍ଜୀକରଣ ନିମନ୍ତେ ଏକକ ମୋବାଇଲ ସଂଖ୍ୟା ଯାଞ୍ଚ ବାଧ୍ୟତାମୂଳକ। ବେଲେ ଆପଣମାନଙ୍କର ଦୁଇଟା ପ୍ରୋସେସରେ ଯାହାକି ସିଏମ କିଷାନ ଯୋଜନା ଆବେଦନ ଆରମ୍ଭ ହେବା। କାଣା ଆପଣମାନକେ ଆଧାର ଓଟିପି ଦେବାକେ ପଡ଼ବା ଗୋଟେ ଥର, ଠିକ ଅଛେ? ଆଧାର ଓଟିପି, ବାୟୋମେଟ୍ରିକ ଯାହା ବି। ତାପରେ ସେକେଣ୍ଡ ଯେନ୍ ଅଛେ, ଆପଣମାନକେ ମୋବାଇଲ ଓଟିପି ଦେବାର ଅଛେ। ଏବେ ଆପଣମାନେ ଆଧାର ଓଟିପି ବେଲେ ଆଧାର ୱେବସାଇଟ୍ ଡାଇରେକ୍ଟଲି ଆଇବା। ମୋବାଇଲ ଓଟିପି ଯାହାକି ଆଧାର ଓଟିପି ଯେନ୍ ମୋବାଇଲ ନମ୍ବର ଆଧାର କାର୍ଡ଼ ଲିଙ୍କ ଅଛେ, ସେନେ ଓଟିପି ଯିବା। ଆର ମୋବାଇଲ ଓଟିପି ବେଲେ ଯେନ୍ ମୋବାଇଲ ନମ୍ବର କେ ଆପଣମାନେ ଲିଙ୍କ କରବାର ଲାଗି ଚାହୁଁଛନ୍, ଦେବାର ଲାଗି ଚାହୁଁଛନ୍, କେନ୍ସି ମୋବାଇଲ ହଉ ଆପଣ ନିଜର ଘରର ବେଲେ ସେ ଓଟିପି ଯିବା। ଆଧାରରେ ଲିଙ୍କ ଥାଉ କି ନାଇଁ ଥାଉ, ସେଟା ମତଲବ ନାଇଁ ନା। ଗୋଟେ ମୋବାଇଲ ନମ୍ବର ଦେବେ, ସେନେ ଆପଣମାନେ ଓଟିପି ଯିବା। ଏଟା ଆପଣମାନଙ୍କର ମୋବାଇଲ ନମ୍ବର ଭେରିଫିକେସନ ଲାଗି, ବୁଝିଗଲେ? ତାରପରେ କାଣା ଲେଖେଇଛେ? ଚାଷୀ ପ୍ରକାର କ୍ଷୁଦ୍ର ନାମମାତ୍ର ଚାଷୀ, ଯାହାକି 2 ହେକ୍ଟରରୁ କମ୍ ଚାଷ ଜମି, ଯେନ୍ମାନଙ୍କର 5 ଏକର ଭିତରେ, 5 ଏକର ଭିତରେ ଯେନ୍ମାନଙ୍କର ଜମି ଅଛି, ସେମାନେ ସିଏମ କିଷାନ ଆବେଦନ କରିପାରିବେ। ଆଉ ତାପରେ ମଧ୍ୟମ ଏଣ୍ଡ ବଡ଼ ଚାଷୀ, ଯେନ୍ମାନଙ୍କର 2 ହେକ୍ଟରରୁ ଅଧିକ ଅଛି, କେବଳ ପିଏମ କିଷାନ ଦରକାରକାରୀ ମାନଙ୍କ ନିମନ୍ତେ। ଦେଖୁନ୍, ଯେନ୍ମାନଙ୍କର 2 ହେକ୍ଟର ଭିତରେ ଅଛି, ସେମାନେ ସିଏମ କିଷାନ ପାଇପାରବେ। ଆର୍ ଯେନ୍ମାନଙ୍କର 2 ହେକ୍ଟରରୁ ଅଧିକ ଅଛି ଆର୍ ସେମାନେ ସିଏମ କିଷାନ ପାଉଛନ୍, ପିଏମ କିଷାନ ପାଉଛନ୍, ହେଲେ ଯାଇକରି ସିଏମ କିଷାନ ପାଇପାରବେ, ବୁଝିଗଲେ? ଯେନ୍ମାନଙ୍କର 2 ହେକ୍ଟର ବେଲେ 5 ଏକର ଟିକେ ଅଧିକା ଅଛି ଆର୍ ପିଏମ କିଷାନ ପାଉଛନ୍, ସେମାନେ ହିଁ ସିଏମ କିଷାନ ଆବେଦନ କରିପାରବେ, ବୁଝିଗଲେ? ତାରପରେ ଆପଣମାନେ ସବୁ ଜିନିଷଟା ଜାଣିଗଲା ପରେ ଦେଖୁନ୍, ଇନେ ବକ୍ସ ଗୋଟେ ଅଛି, ଆପଣମାନକେ ମାର୍କିଂ କରିକି ଦେଖି ଯାଉଛେ, ଯାହାକି ହ୍ୱାଇଟ୍ରେ ଆପଣମାନକେ ନେଇ ବି ଦିଶୁଥିବା ଯେ ଆପ୍ଲାଏ ନାଇଁ କରିପାରୁଛନ୍ ବୋଲିକରି କହୁଥିବେ। ଇ ଯେନ୍ ଅଛେ, ଇନେ ଆପଣମାନେ ଚେକ୍ ବକ୍ସ କରିଦେବେ, ଠିକ ଅଛେ? ଚେକ୍ ବକ୍ସ ମାରିଦେବେ। ଚେକ୍ ବକ୍ସ ମାରିଦେଲା ପରେ ଅଧିକ ଆଗକୁ ବଢ଼ନ୍ତୁ ଲେଖା ହେଇଛି, ଆପଣମାନେ କ୍ଲିକ୍ କରିଦେବେ। ତାପରେ ଏମିତି ସିଷ୍ଟମଟା ଆସିଯିବା। ଏମିତି ସିଷ୍ଟମ ଆଇଲା ପରେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ଇନେ ଆପଣମାନଙ୍କର ଦରଖାସ୍ତକାରୀଙ୍କ ଆଧାର ନମ୍ବର ଏଣ୍ଟର କରିଦେବେ, ଠିକ ଅଛେ? ଆଧାର ନମ୍ବର ଏଣ୍ଟର କରିକି ଆପଣମାନକେ ଦେଖିଦେଉଛେ, ଯାହାକି ଆପଣମାନକେ ଆଧାର ନମ୍ବର ଏଣ୍ଟର କରବାର ଅଛେ। ଆଧାର ନମ୍ବର ଇନେ ଆପଣମାନେ ଏଣ୍ଟର କରିଦେବେ। ତାରପରେ ଆପଣମାନେ ଇନେ ଯେନ୍ କ୍ୟାପଚା କୋଡ୍ ଦିଶୁଛେ, ଆପଣମାନକେ ମାର୍କିଂ କରିକି ସବୁ ଷ୍ଟେପ୍ ବାଇ ଷ୍ଟେପ୍ ବୁଝେଇ ଦେଉଛେ। ଆପଣମାନେ ଆରାମସେ ଦେଖୁନ୍, ଆରାମସେ ବୁଝୁନ୍। ଯାହାକି ଆମେ ଇନେ ଫିଲ୍ଅପ୍ କରିଦେମା କ୍ୟାପଚା କୋଡ୍କେ। ଫିଲ୍ଅପ୍ କରି ସାରିଲା ପରେ ଆଗେ ଷ୍ଟେପ୍ ବଢ଼ମା, ଯାହାକି ଏଫ୍ ଦେଖୁନ୍, FPFD, ଠିକ୍ ଅଛେ। ତାରପରେ ଆପଣମାନେ କାଣା କରବେ? ଆପଣମାନେ ଚାହିଁଲେ OTP ଦେଇପାରବେ, ଆପଣମାନେ ଚାହିଁଲେ ଆଖି ସ୍କାନିଂ କରିପାରବେ, କିନ୍ତୁ ଆଖି ସ୍କାନିଂର ମସିନ୍ ତ ଖାଲି ଆଧାର ସେଣ୍ଟର ବାଲାଙ୍କର ଅଛେ ଆର୍ ସେଲ୍ସମ୍ୟାନଙ୍କର ଅଛେ। ଏଇ OTP ମାଧ୍ୟମରେ KYC କରିପାରବେ, ଆଖି ମାଧ୍ୟମରେ KYC କରିପାରବେ, ଫିଙ୍ଗର ମାଧ୍ୟମରେ KYC କରିପାରବେ ଆଜ୍ଞା। ଦେଖୁନ୍, ଆପଣମାନକେ ଫିଙ୍ଗର ମାଧ୍ୟମରେ କେନ୍ତା କରି KYC କରବେ। ଯଦି ଆପଣମାନଙ୍କର ଫିଙ୍ଗର କାମ ଆସୁନି ବେଲେ, ବାୟୋମେଟ୍ରିକ୍ ଡିଭାଇସ୍ କାମ ଆସୁନି, ତାର ଲାଗି ମୁଇଁ ଭିଡ଼ିଓ ବନାଇ ସାରିଛେ, ଯାହାକି ଆପଣମାନେ ଡିସ୍କ୍ରିପସନ୍ ଲିଙ୍କ୍ ଦେଇଦେମି, ଆପଣମାନେ ଦେଖିପାରବେ OTP problem, finger problem Subhadra ଯୋଜନା ବାଲା। ତାରପରେ ଦେଖୁନ୍, ଇନେ ଆପଣମାନେ ସିଲେକ୍ଟ କରବେ ମନ୍ତ୍ରା ଡିଭାଇସ୍ କି ଆପଣମାନଙ୍କର ମର୍ଫୋ ଡିଭାଇସ୍ ସିଲେକ୍ଟ କରିନେବେ। ସିଲେକ୍ଟ କରି ସାରିଲା ପରେ ଡିଭାଇସ୍ is ready ଆସିଗଲା, ଯାହାକି ମୋର କନେକ୍ଟେଡ୍ ଅଛେ, ଠିକ୍ ଅଛେ। ତାରପରେ ଓକେରେ କ୍ଲିକ୍ କରିଦେବେ। ଓକେରେ ଯେନ୍ତା କରି କ୍ଲିକ୍ କରୁଛନ୍, ଆପଣମାନଙ୍କର ବାୟୋମେଟ୍ରିକ୍ ବ୍ଲିଙ୍କିଂ ହେଇଯିବା। ତାରପରେ ଫିଙ୍ଗର ଦବାବେ, ତାରପରେ KYC Don ସକ୍ସେସଫୁଲର ଅପସନ୍ ଆସିଯିବା। ଆସିଗଲା ପରେ ଆପଣମାନଙ୍କର କାଣା ହେବା? ଠିକ୍ ଅଛେ, ଏଇଟା ମୁଇଁ କ୍ଲୋଜ୍ କରିଦେସି, ଠିକ୍। ତାରପରେ ଦର୍ଶକ ବନ୍ଧୁ, ଆପଣମାନଙ୍କର କାଁ ହେବା, ଆଉ ଥରେ ଆପଣମାନକେ ଯାହାକି ମୋବାଇଲ OTP ମାଗବା, ଆପଣମାନଙ୍କର ଆଧାର ନମ୍ବରଟା ଦେବେ, ତାରପରେ ଆପଣମାନଙ୍କର ମୋବାଇଲ ନମ୍ବରଟା ଦେବେ, ଠିକ୍ ଅଛେ। ଏନେ ମ୍ୟାଣ୍ଡେଟରୀ ନି ନେବେ, ଆପଣମାନଙ୍କର ଆଧାର ସାଙ୍ଗେ ମୋବାଇଲ ନମ୍ବର ଲିଙ୍କ ଅଛେ, ସେଟା ମ୍ୟାଣ୍ଡେଟରୀ ନି ନା। ଯେ ନେକ୍ସଟ ଷ୍ଟେପଟା, ସେକେଣ୍ଡ ଷ୍ଟେପ୍, ଠିକ୍ ଅଛେ, ଯେ ଆପଣମାନେ ମୋବାଇଲ ଆଧାର ନମ୍ବର ଦେବେ, ତାରପରେ ଆପଣମାନଙ୍କର ମୋବାଇଲ ନମ୍ବର ଏଣ୍ଟର କରବେ। ମୋବାଇଲ ନମ୍ବର ଏଣ୍ଟର କରି ସାରିଲା ପରେ ଇ ଯେନ୍ ମୋବାଇଲ ନମ୍ବର ଆଧାର ସାଙ୍ଗେ ଲିଙ୍କ ନାଇଁ ନା ଇନେ, ତଥାପି ହେଇପାରବା। ଇ ମୋବାଇଲ ନମ୍ବରକେ ଖାଲି ଭେରିଫିକେସନ ଲାଗି ଇ ମୋବାଇଲ ନମ୍ବର OTP ଯିବା। OTP ଗଲା ପରେ ଆପଣ OTP କେ ସବମିଟ୍ କରବେ, ଠିକ୍ ଅଛେ। OTP submit କରି ସାରିଲା ପରେ ଆପଣମାନଙ୍କର ନେକ୍ସଟ ଷ୍ଟେପ୍ କାଣା ଆସୁଛେ ଆପଣମାନକେ ଦେଖୁନ୍। ଦର୍ଶକ ବନ୍ଧୁ, ଆପଣମାନଙ୍କର ସେକେଣ୍ଡ ଷ୍ଟେପଟା କାଣା ହେବା? ଫାର୍ଷ୍ଟ ଆପଣମାନେ ଆଧାର ନମ୍ବର ଦେବେ, ତାରପରେ ମୋବାଇଲ ନମ୍ବର ଦେବେ। କେନ୍ସି ମୋବାଇଲ ନମ୍ବର ଦେଇପାରୁନ୍, ଆଧାର ଲିଙ୍କ ଅଛେ ସେଟା ସିଷ୍ଟମ ନା, ଠିକ୍ ଅଛେ। ଏଟା ମୋବାଇଲ ଭେରିଫିକେସନ ଲାଗି। ତାରପରେ ମୋବାଇଲ OTP ପଠାନ୍ତୁ ଲେଖା ହେଇଛେ, ସେନେ ଆପଣମାନେ କ୍ଲିକ୍ କରବେ। କ୍ଲିକ୍ କରି ସାରିଲା ପରେ ଆପଣମାନଙ୍କର ମୋବାଇଲ ନମ୍ବର, ଯେନ୍ ବି ଆପଣମାନେ ଏବେ ମୋବାଇଲ ନମ୍ବର ଦେଲେ, ସେ ମୋବାଇଲ ନମ୍ବରରେ OTP ଯିବା। OTP ଗଲା ପରେ ଆପଣମାନେ କାଣା କରବେ? OTP କେ ସବମିଟ୍ କରବେ। ଦେଖୁନ୍, OTP ଆସିଗଲା। OTP submit କରିଦେଲୁ। ୱାର୍ଣ୍ଣିଂ, OTP invalid ଆସୁଛେ। ଆଉ ଥରେ ଆମେ ଟିକେ ୱେଟିଂ କରିକି OTPଟା ସବମିଟ୍ କରିଦେମା। ଯାହାକି ଦେଖୁନ୍, ଆମର OTP submit successful ହେଇଗଲା। ତାରପରେ ଆପଣମାନେ ଦେଖିପାରିବେ, ଇନେ ସବୁ ଜିନିଷଟା ଅଛେ। ନେକ୍ସଟ ଷ୍ଟେପ୍ ଲାଗି ଆପଣମାନକେ ବତେଇ ଦେଉଛେଁ। ଦେଖୁନ୍, ଆପଣମାନେ ଇନେ ସ୍ମଲ୍ ଫାର୍ମର କି ମିଡ଼ିୟମ ଫାର୍ମର, କ୍ଷୁଦ୍ର ଚାଷୀ କି ମିଡ଼ିୟମ ଚାଷୀ, ଆପଣମାନେ ସିଲେକ୍ଟ କରବେ, ଗ୍ରାମାଞ୍ଚଳ କି ସହରାଞ୍ଚଳ। ତାପରେ ଆପଣମାନଙ୍କର DBT link ଅଛେ କି ନି, ଆପଣମାନେ ଯାଞ୍ଚ କରନ୍ତୁ କ୍ଲିକ୍ କରବେ। ଯାହାକି ଦେଖୁନ୍, ଆଗକୁ ବଢ଼ନ୍ତୁ ଯଦି ଆପଣମାନେ କ୍ଲିକ୍ କରବେ, ସେଟା ଟୋଟାଲି ନାଇଁ ହୁଏ। ଫାର୍ଷ୍ଟ ଆପଣମାନକେ କାଣା କରବାର ଅଛେ, DBT ଅଛେ କି ନି, ସେଟା ଆପଣମାନକେ ଦେଖବାର ଅଛେ। ଦେଖୁନ୍, ଇନେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣମାନଙ୍କର ଆଧାର କାର୍ଡ ଯଦି DBT link ଅଛେ ବେଲେ ଆପଣମାନଙ୍କର ବ୍ୟାଙ୍କଟା ଶୋ ହେଇଯିବେ, ଯାହାକି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆସିଗଲା। ତାରପରେ ଆଗକୁ ବଢ଼ନ୍ତୁ ଅପସନ୍ ଆସିଯିବା। ଦେଖୁନ୍, ଇନେ କ୍ଲିକ୍ କରବେ, ଯାହାକି ଆପଣମାନକେ କ୍ଲିକ୍ କରିକି ଦେଖି ଦେଉଛେ। ଆଗକୁ ବଢ଼ନ୍ତୁରେ କ୍ଲିକ୍ କରିଦେବେ। ତାପରେ Aadhaar is already exist, so you aren't allowed to proceed ବେଲେ ଆଧାର କାର୍ଡ ଅଲରେଡି ଲିଙ୍କ ଅଛେ ବୋଲିକରି ଆସୁଛେ। ବେଲେ ଆପଣମାନଙ୍କର ଯେନ୍ ଲୋକର ଆବେଦନ ନୂଆ କରି ଆବେଦନ କରିଛନ୍, ସେମାନଙ୍କର ହେଇଯିବା। ଯେନ୍ମାନଙ୍କର ଆଧାର କାର୍ଡ ବେଲେ ଆଗଲି ନୁ ଗୁଟେ ରାସନ କାର୍ଡ ଥିଲା, ତାପରେ ଏବେ ଏବେ ପାର୍ଟିସନ କରିଛନ୍, ସେମାନଙ୍କର ଇ ଭଳିଆ ଅପସନଟା ଆଏବା, ଠିକ୍ ଅଛେ। ଆଶା କରୁଛେ ଦର୍ଶକ ବନ୍ଧୁ, ଆପଣମାନେ ଜାଣି ଯାଇଥିବେ। ତାପରେ ଆପଣମାନକେ ଡକୁମେଣ୍ଟସରେ ଆପଣମାନଙ୍କର ROR ଲାଗବା, ଆର୍ ଆପଣମାନଙ୍କର ଯଦି ଭୂମିହୀନ ବେଲେ ଆପଣମାନକେ ଜବ୍ କାର୍ଡ ଲାଗବା। ସୋ ଦର୍ଶକ ବନ୍ଧୁ, ବହୁତ ହି ଜବରଦସ୍ତ ଅପଡେଟ୍ ଆର୍ ଅନଲାଇନ୍ ଆପ୍ଲାଏ ଆରମ୍ଭ ହେଇ ସାରିଛେ। ଆପଣମାନେ ଯାଇକରି ଅନଲାଇନ୍ ଆବେଦନ କରିପାରବେ ଏଇ ପ୍ରୋସେସରେ। ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଜରୁର ସେୟାର କରବେ।